ଆଜି ଶ୍ରୀ ରାମନବମୀ ମହୋତ୍ସବ ଜଲ୍ଲାରପୁରଠାରେ ଅନୁଷ୍ଠିତ ହେଉଛି, ନିଆଳି କଟକ। ସେଠି ଆଜି ଆମର ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଆପଣମାନଙ୍କର ଆମର ସମସ୍ତଙ୍କର ପ୍ରିୟ ବିଧାୟକ ନିଆଳି ଛବି ଭାଇ, ପାଖ ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରକାଶ ଭାଇ, କ'ଣ ହେଲା? ଆମେ ଟିକେ ସବୁବେଳେ ଏମିତି କଥା ହଉ। ମୋର ସାନ ଭାଇ ଶ୍ରୀତମ ଏବଂ ମୁଁ ଜାଣିନଥିଲି, ମୁଁ ତ ଭାବିଥିଲି ସୁକାନ୍ତ ଭାଇ କହିକି, ଆମର ଜିଲ୍ଲାର ହର୍ତ୍ତାକର୍ତ୍ତା ବିଧାତା, ଜିଲ୍ଲାର ସଭାପତି ଲିଟୁ ଭାଇ, ଲିଟୁ ଭାଇ ନା, ଆଉ ଆମର ସେପଟରେ ଡାକ୍ତର ବାବୁ ବସିଛନ୍ତି, ଆମର ଶଶିଜିତ ବାବୁ, ଏବଂ ମୋ ଆଗରେ ଥିବା ସମସ୍ତ ସୁଧୀବୃନ୍ଦ, ସମସ୍ତ ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଏବେ ଯେଉଁଦିନ ଆମର ଗୋଟେ ନ୍ୟୁଜରେ ବାହାରିଲା ଯେ ବିଧାୟକମାନେ ପୁରା ରାତି ଯାକ ବସିକି ଗୋଟେ ବିଧେୟକ ଆମର ପାସ୍ ହେଲା କହିକି, ଜାଣିଛନ୍ତି? ବାହାରିଲା ନା ଟେଲିଭିଜନରେ? ହଁ, ତାର ମୁଖ୍ୟ ନାୟକ ଏଇଠି ବସିଛନ୍ତି, ମାନ୍ୟବର ମନ୍ତ୍ରୀ। ଏବଂ ଇଏ ଥିଲା, ମୁଁ କାହିଁକି କହୁଛି, ସେଟା ଥିଲା ଗୋଟେ ଶିକ୍ଷା ନୀତିକୁ ନେଇକି, ଜାତୀୟ ଶିକ୍ଷା ନୀତିକୁ ଆମେ କେମିତି ଏଇ ଜାଗାରେ କ'ଣ କରୁଛେ ଏବଂ ଉଚ୍ଚ ଶିକ୍ଷାକୁ କେମିତି କରାଯିବ। ଆମର ଉଚ୍ଚ ଶିକ୍ଷା ମନ୍ତ୍ରୀ ମହୋଦୟ ସେଇଦିନ କିଛି କଥା ସେ ବକ୍ତବ୍ୟ ରଖିଥିଲେ। ତାଙ୍କର ଯେତେବେଳେ ପ୍ରାରମ୍ଭିକ ବକ୍ତବ୍ୟ ରଖାଗଲା, ଯେତେବେଳେ ଗୋଟେ ବିଲ୍ ଆସେ ସେତେବେଳେ ମାନ୍ୟବର ମନ୍ତ୍ରୀ ସେ ଗୋଟେ ପ୍ରାରମ୍ଭିକ ଗୋଟେ ବକ୍ତବ୍ୟ ତାଙ୍କର ଥାଏ ସେ ଜାଗାରେ। ତ ସେ ଜାଗାରେ ସେ ଜଣାନ୍ତି ଯେ ତାଙ୍କର ଚିନ୍ତାଧାରା କ'ଣ। ମୁଁ ଭାବୁଛି ଯେ ଆଜି ସେମିତି ଗୋଟେ ଦିନ, ଯୋଉ ଦିନରେ ମୁଁ ସେଇଥିରେ ସେ କଥାଟାକୁ ମୁଁ ଉକ୍ତି କରିପାରିବି ଏବଂ ତା ସହିତ ଆକୁ ମୁଁ ଯୋଡ଼ି ପାରିବି। ସେଇଠି ଯଦି କେବେ ଆପଣମାନେ ୟୁଟ୍ୟୁବ ମାଧ୍ୟମରେ ହଉ ବା କୋଉଥିରେ ବି ଯଦି ଦେଖିବେ, ମାନ୍ୟବର ମନ୍ତ୍ରୀଙ୍କର ଯୋଉ ବକ୍ତବ୍ୟ ଥିଲା, ସେଇଟା ଥିଲା ପ୍ରଭୁ ଶ୍ରୀରାମଙ୍କ ଉପରେ ଦୁଇ ପଦ କଥା ସେ କହିଥିଲେ। ଏବଂ ଆମେ ସମସ୍ତେ ଯେଉଁମାନେ ବି ଆମେ ଅଛେ, ରାଜନୀତି କ୍ଷେତ୍ରରେ ହଉ, ନିଜର ପ୍ରତ୍ୟେକଟି ଜୀବନଚର୍ଯ୍ୟା ଭିତରେ ଯେଉଁମାନେ ବି ଯେଉଁ ଜାଗାରେ କାମ କରୁଛନ୍ତି, ଅନେକ ବକ୍ତା ଯେଉଁମାନେ ମୋର ପୂର୍ବୋକ୍ତ ବକ୍ତା ସେଠି ତ ଅନେକ କଥା କହିଛନ୍ତି ସେ ଶ୍ରୀରାମଙ୍କ ବିଷୟରେ। ମୁଁ ଦୁଇ ପଦ କହିବି ଯୋଉଟା ମାନ୍ୟବର ମନ୍ତ୍ରୀଙ୍କର ଉକ୍ତି ଥିଲା ସେ ଜାଗାରେ। ଏବଂ ଆମେମାନେ ଯେଉଁ ସାର୍ବଜନିକ ଜୀବନରେ ଅଛେ, ସେଠି ପ୍ରଭୁ ଶ୍ରୀରାମଙ୍କର ସ୍ଥାନ କେତେ ଦୂର, ଯଥାର୍ଥତା କେତେ ରହିଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆମେ ସେତେବେଳେ ସମୟରେ ଯେତେବେଳେ ଗଣତନ୍ତ୍ର ପ୍ରତିଷ୍ଠା ହେଇନଥିଲା, ସେତେବେଳେ ଆମେମାନେ ରାଜା ରାଜୁଡ଼ାଙ୍କ କଥା ହଉଥିଲେ, ନାଇଁ କି? ହଉଥିଲେ ନା? ରାଜାମାନେ ଶାସନ କରୁଥିଲେ। ତ ବର୍ତ୍ତମାନ ତ ଆଉ ରାଜା ରାଜୁଡ଼ା କେହି ନାହାନ୍ତି। ଆଉ ଏବେ କିଏ କରିବ? ଏବେ ଆପଣମାନଙ୍କ ଦ୍ୱାରା ଗଣତନ୍ତ୍ରରେ ନିର୍ବାଚିତ ଗୋଟେ ସରକାର, ଯିଏକି ଶାସନ ଭାରକୁ ଗ୍ରହଣ କରିବେ ଗଣତାନ୍ତ୍ରିକ ପଦ୍ଧତି ଭିତରେ। କିନ୍ତୁ ସେ ଗଣତାନ୍ତ୍ରିକ ପଦ୍ଧତି ଭିତରେ ଆମେ ଯେତେବେଳେ ଜୟ ଶ୍ରୀରାମ ବୋଲି କହୁଛେ, ଖାଲି ଶ୍ରୀରାମ ବୋଲି କହିଲେ ହବନି, ତା ସହିତ ଗୋଟେ ଯୋଡ଼ି ହୁଏ ପୁରୁଷୋତ୍ତମ କହିକି ବି ଗୋଟେ ଶବ୍ଦ ତା ସହିତ ଯୋଡ଼ି ହୁଏ। ଶ୍ରୀରାମଙ୍କ ସହିତ ଯୋଡ଼ି ହୁଏ ନା ପ୍ରଭୁଙ୍କ ସହିତ ପୁରୁଷୋତ୍ତମ ବୋଲି କହୁ। ତା ଅର୍ଥ ଜଣେ ଉତ୍ତମ ପୁରୁଷ କହିକି ଆମେ କହୁ। ତ ସେ ଉତ୍ତମ ପୁରୁଷର ଅର୍ଥ କ'ଣ? ଏଠି ଶ୍ରୀତମ ଭାଇ କହିଲେ ଯେ ସେ କେମିତି ସ୍ତ୍ରୀ, ଆଚ୍ଛା, ପ୍ରକାଶ ଭାଇ କହିଲେ ସ୍ତ୍ରୀଙ୍କୁ କେମିତି ସମ୍ମାନ ଦଉଥିଲେ, ସେ ରାଜଧର୍ମ ପାଳନ କରିବା କଥା କହିଲେ। ତେଣୁକରି ସାର୍ବଜନୀନ ଜୀବନ ଭିତରେ ପ୍ରତ୍ୟେକଟି ଧର୍ମ ପ୍ରତ୍ୟେକଟି ସମୟରେ ପ୍ରତ୍ୟେକଟି ମାନବ ତାକୁ ପାଳନ କରିବା ଦରକାର। ଇଏ ହେଉଛି ସେଇ ଶ୍ରେଷ୍ଠ ଚିନ୍ତାଧାରା। ଏବଂ ପ୍ରତ୍ୟେକଟି ଧର୍ମକୁ ପାଳନ କରୁଥିବା ଜଣେ ବ୍ୟକ୍ତି ବିଶେଷ ସିଏ ଥିଲେ ଆମ ସମସ୍ତଙ୍କର, ଯାହାଙ୍କୁ ଆମେ ଆଜି ପ୍ରଭୁ ଶ୍ରୀରାମ କହୁ ବା ପୁରୁଷୋତ୍ତମ ଶ୍ରୀରାମ ବୋଲି ଆମେ କହୁଛେ, ପୁରୁଷୋତ୍ତମ ରାମଚନ୍ଦ୍ର ବୋଲି କହୁଛେ ତାଙ୍କୁ। ତେଣୁକରି ଆପଣ ଯଦି କେବେ ରାମାୟଣକୁ ପଢ଼ିକି ଆସିବେ, ପଢ଼ି ତ ଥିବେ ନିଶ୍ଚିତ ଭାବରେ, କେବେ ତାକୁ ଟିକେ ଗଭୀର ଭାବରେ ଚିନ୍ତା କରିବେ, ଭାବନ୍ତୁ ପିତାର ଧର୍ମ, ପୁତ୍ରର ଧର୍ମ, ସ୍ୱାମୀର ଧର୍ମ, ରାଜଧର୍ମ, ସମାଜ ଧର୍ମ, ପ୍ରତ୍ୟେକଟି ଧର୍ମକୁ ସେ ଠିକ ଭାବରେ ନ୍ୟାୟୋଚିତ ଭାବରେ ସେ ଧର୍ମକୁ ସେ ପାଳନ କରିଥିଲେ, ଯୋଉଟାକି ଆଜିକା ଦିନରେ ବହୁତ ଦରକାର ଅଛି ଆମର ଏ ଗଣତନ୍ତ୍ର ଭିତରେ ସେ ପ୍ରତ୍ୟେକଟି ଧର୍ମ ଭିତରେ ରାଜଧର୍ମକୁ ପାଳନ କରିବା ଶ୍ରେଷ୍ଠ ଧର୍ମ ସେଇଟା। ତେଣୁକରି ଯୋଉ ମାନଙ୍କୁ ଆପଣମାନେ ନିର୍ବାଚିତ କରିକି ଦେଇଛନ୍ତି, ସେମାନେ ଯାହାଙ୍କ ହାତରେ ଶାସନର ଭାର ଦେଇଛନ୍ତି, ସେ ଜାଗାରେ ଉତ୍ତମ ଶାସନ ପାଇଁ ରାଜଧର୍ମର ପାଳନ ହେବା ନିହାତି ଦରକାର। ତେଣୁକରି ଆଜି ତାର ଯଥାର୍ଥତା ରହିଛି। ଯେତେବେଳେ ଆମେ ଜୟ ଶ୍ରୀରାମ କହୁଛୁ, ପ୍ରତ୍ୟେକ ସମୟରେ ଆମର ଅନ୍ତରାତ୍ମା ସେଇଠି ଧ୍ୱନି ଦଉଛି, ନାଇଁ, ପ୍ରଭୁ ଶ୍ରୀରାମଙ୍କୁ ଡାକୁଛେ ତ ପ୍ରଭୁ ଶ୍ରୀରାମଙ୍କର ଦ୍ୱାହି ନେଇକି କେବେ ବି ଆମେ ଜନତାଙ୍କ ପ୍ରତି ବା ଗଣତନ୍ତ୍ର ପ୍ରତି କେବେ ଅସମ୍ମାନ କରିବାନି, କେବେ ଅନ୍ୟାୟ ବି କରିବାନି, ହେଲା। ଏବଂ ବିଚିତ୍ର ଦେଖନ୍ତୁ କି ବୈଚିତ୍ର୍ୟ ରହିଛି। ଆମେ ହଉଛେ ସେଇ ପ୍ରଦେଶର ଲୋକ, ସେଇ ଉତ୍କଳ ପ୍ରଦେଶର ଲୋକ, ଯାହାକୁ ଆମେ ଉତ୍କର୍ଷ କଳାର ଦେଶ ବୋଲି କହୁଛେ। ତା ସହିତ ଆମେ କହୁଛେ ଏ ମାଟି ପ୍ରଭୁ କାହାର ମାଟି? ଇଏ ଜଗନ୍ନାଥଙ୍କର ମାଟି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ସେପଟରେ ବସୁଧୈବ କୁଟୁମ୍ବକମ, ସାରା ବିଶ୍ୱ ହଉଛି ଗୋଟେ ପରିବାର, ନା ନାଇଁ କହୁଛନ୍ତି ନା, ବସୁଧୈବ କୁଟୁମ୍ବକମ। ଏବଂ ଭାବନ୍ତୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ସଂସ୍କୃତିରେ ତାର ମହତ୍ଵ ଯୋଉ ଅଛି, ଜଗନ୍ନାଥ ସଂସ୍କୃତି କହୁଛି ଯେ ସାରା ବିଶ୍ୱର ଯେ ନିୟନ୍ତା, ସାରା ବିଶ୍ୱର ଯିଏ ପିତା, ସାରା ବିଶ୍ୱର ଯିଏ ସ୍ୱାମୀ, ସେ ହଉଛନ୍ତି ପ୍ରଭୁ ଜଗନ୍ନାଥ। ତା ଅର୍ଥ ସେ ସମସ୍ତଙ୍କର ସ୍ୱାମୀ, ସମସ୍ତଙ୍କର ପିତା, ଆମେ ସମସ୍ତେ ହଉଛେ ତାଙ୍କର ସନ୍ତାନ ସନ୍ତତି। ସୋ ସାରା ବସୁଧା ବାନ୍ଧି ହେଇକି ରହିଛି ସେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସାରା ବିଶ୍ୱ ନିୟନ୍ତ୍ରଣ ହଉଛି ସେଇ ଜାଗାରେ। ଗୋଟେ ପଟେ ପ୍ରଭୁ ଜଗନ୍ନାଥ, ଗୋଟେ ପଟେ ରାଜଧର୍ମ ପାଳନ କରିବା ପାଇଁ ଜୟ ଶ୍ରୀରାମ। ସେ ଜାଗାର ସନ୍ତାନ ସନ୍ତତି ହଉଛେ ଆମେ। ଏବଂ ଟିକେ ଆଗରେ ମୁଁ ଆସିଲା ବେଳେ ଦେଖୁଥିଲି ଏଠି ନିଆଳି ମାଧବ, ଏଇଠୁ 6-7 କିଲୋମିଟର ଆଗରେ ନିଆଳି ମାଧବ, ସେ ହଉଛି ପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର। ତ ଏ ମାଟିକୁ ବି ମୁଁ ପ୍ରଣାମ ଜଣାଉଛି। ତେଣୁକରି ଯୋଉ ଜାଗାରେ ଏତେ ସୌଭାଗ୍ୟ ଆମ ପାଖରେ ଅଛି, ସେ ଜାଗାରେ ଦୁଃଖ କାହିଁକି, ସେ ଜାଗାରେ ଚିନ୍ତା କାହିଁକି? ସମସ୍ତେ ଖୁସିରେ, ସମସ୍ତେ ଶାନ୍ତିରେ ରହିବା। ଏବଂ ଗୋଟିଏ ଚିନ୍ତା, ମାନବ ଚିନ୍ତା ଏବଂ ମାନବ ଧର୍ମର ଚିନ୍ତା ପ୍ରତ୍ୟେକଟି ସମୟରେ ପ୍ରତ୍ୟେକଟି ବ୍ୟକ୍ତି ବିଶେଷ, ଯେଉଁମାନେ ସାର୍ବଜନୀନ ଜୀବନରେ ଅଛନ୍ତି, ଯେଉଁମାନେ ସାର୍ବଜନୀନ ଜୀବନରେ ନାହାନ୍ତି, ସେଇଥିପାଇଁ କୁହାଯାଏ ମାନବ ସେବା ମାଧବ ସେବା। ଯଦି ଆମେ ମାନବଙ୍କ ସେବା କରୁଛେ, ମାଧବଙ୍କ ସେବା ଆମେ ସେଇଠି କରୁଛେ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆମର ପ୍ରଭୁ ଶ୍ରୀରାମ ନବମୀ ଯେଉଁ କମିଟି ଅଛି ତାର 34ତମ ବର୍ଷରେ ପଦାର୍ପଣ କରିଛନ୍ତି। ଆପଣମାନଙ୍କର ଚେଷ୍ଟା, ସାହାଯ୍ୟ, ସହଯୋଗ, କର୍ତ୍ତବ୍ୟ ନିଷ୍ଠା, ତା ପାଇଁ ଆଜି 34 ବର୍ଷରେ ଏଇ ଜାଗାରେ ଆମେ ପହଞ୍ଚିଛେ। ତେଣୁକରି ମୁଁ ଆଶା କରିବି ଆଗକୁ ଆଗକୁ ଅନେକ ଆଗକୁ କେମିତି ଚାଲନ୍ତୁ, ବା ସେଇ ଯେଉଁ ଧର୍ମର କଥା, ସେ ଧର୍ମକୁ, ମାନବ ଧର୍ମକୁ ସବୁଆଡ଼େ ପ୍ରଚାର ପ୍ରସାର କରନ୍ତୁ। ସେ ଭିତରେ ପ୍ରଭୁ ଶ୍ରୀରାମ ବି ଅଛନ୍ତି, ସେ ଭିତରେ ପ୍ରଭୁ ଜଗନ୍ନାଥ ବି ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
NK Media, most trusted social media.